ଜାଣିଛନ୍ତି କି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା କଣ ହୁଏ? କେବେ କରିଛନ୍ତି କି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ? ଜାଣିଛନ୍ତି କି କିପରି ହୋଇଥିଲା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉତ୍ପତ୍ତି? ମହାମୃତ୍ୟୁଞ୍ଜୟ ମନ୍ତ୍ରର ମହିମା ବେଦ ଏବଂ ପୁରାଣରେ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ବିଶ୍ୱାସ କରାଯାଏ ଯେ ଏହି ଶକ୍ତିଶାଳୀ ମନ୍ତ୍ର ଜପ କରିବା ଦ୍ୱାରା ଜଣେ ବ୍ୟକ୍ତି ଅକାଳ ମୃତ୍ୟୁରୁ ରକ୍ଷା ପାଇଥାନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବାର ପରମ୍ପରା ବର୍ଷ ବର୍ଷ ଧରି ଚାଲି ଆସୁଛି। ଏପରିକି ରୋଗରେ ପୀଡ଼ିତ କିମ୍ବା ଆହତ ବ୍ୟକ୍ତିଙ୍କ ଜୀବନ ରକ୍ଷା କରିବାକୁ ଏହି ମନ୍ତ୍ର ଜପ କରାଯାଏ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଏହାର ଉତ୍ପତ୍ତି କିପରି ହୋଇଥିଲା। ନମସ୍କାର, ଆପଣ ଶୁଣୁଛନ୍ତି ଅଫିସ ରିପୋର୍ଟରର ପୌରାଣିକ କାହାଣୀ। କେତେକ ପୁରାଣ ଅନୁଯାୟୀ ମାର୍କଣ୍ଡ ନାମକ ଜଣେ ଋଷି ଶିବଙ୍କର ପରମ ଭକ୍ତ ଥିଲେ। ସେ ମହାଦେବଙ୍କୁ ବହୁତ ପୂଜା ମଧ୍ୟ କରୁଥିଲେ। ବାସ୍ତବରେ ସେମାନଙ୍କର କୌଣସି ସନ୍ତାନ ନଥିଲେ। ସେ ଜାଣିଥିଲେ ଯେ ଯଦି ମହାଦେବ ତାଙ୍କ ଉପରେ ସନ୍ତୁଷ୍ଟ ହେବେ, ତେବେ ସେ ନିଶ୍ଚୟ ଭାବରେ ଏକ ସନ୍ତାନ ପାଇବେ। ତେବେ ନିଜ ମନରେ ଏହା ଭାବି ସେ ଶିବଙ୍କୁ ଖୁସି କରିବା ପାଇଁ କଠୋର ତପସ୍ୟା କରିବାକୁ ଲାଗିଲେ ଏବଂ ସେ ଯାହା ଚାହୁଁଥିଲେ ତାହା ଘଟିଲା। ଭଗବାନ ଶିବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇଲେ ଏବଂ ତାଙ୍କୁ ଦର୍ଶନ ଦେଲେ। ଯେତେବେଳେ ମହାଦେବ ମାର୍କଣ୍ଡଙ୍କୁ ବର ମାଗିବାକୁ କହିଲେ, ସେତେବେଳେ ମାର୍କଣ୍ଡ ଏକ ପୁତ୍ର ସନ୍ତାନ ପାଇଁ ଭଗବାନଙ୍କୁ ଅନୁରୋଧ କରିଥିଲେ। ଭଗବାନ ଋଷିଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଆଶୀର୍ବାଦ କଲେ। କିନ୍ତୁ ଭଗବାନ ଶଙ୍କର ତାଙ୍କୁ ଚେତାବନୀ ଦେଇ କହିଲେ ଯେ ଏହା ତୁମର ସୁଖ ସହିତ ଦୁଃଖ ମଧ୍ୟ ଦେବ। ତେବେ ଭଗବାନଙ୍କ କୃପାରୁ ଋଷି ଏକ ପୁତ୍ର ପାଇଲେ, ଯାହାର ନାମ ସେ ମାର୍କଣ୍ଡେୟ ରଖିଲେ। ତେବେ ଯେତେବେଳେ ଜ୍ୟୋତିଷମାନେ ଶିଶୁର ରାଶି ଦେଖିଲେ, ସେମାନେ ଋଷି ଏବଂ ତାଙ୍କ ପତ୍ନୀଙ୍କୁ କହିଲେ ଯେ ଏହି ଅଜବ ପିଲାଟି ଅଳ୍ପ ସମୟର, ଅର୍ଥାତ୍ ଏହାର ବୟସ ମାତ୍ର 12 ବର୍ଷ। ଏହା ଶୁଣି ସାମାନ୍ୟ ଦୁଃଖୀ ହେଲେ ଋଷି ଏବଂ ତାଙ୍କ ପତ୍ନୀ। ପୁଣି ଭାବିଲେ, ଭଗବାନ ଶିବ ଯେତେବେଳେ ତାଙ୍କୁ ଏହି ପୁତ୍ର ସନ୍ତାନ ପାଇଁ ବର ଦେଇଛନ୍ତି, ତାର ସୁରକ୍ଷା ପାଇଁ ମଧ୍ୟ ନିହାତି କରିବେ। ତେବେ ଧୀରେ ଧୀରେ ସମୟ ଗଡ଼ିବା ସହିତ ମାର୍କଣ୍ଡେୟ ବଡ଼ ହୋଇଗଲେ ଏବଂ ସେ ତାଙ୍କ ପିତାଙ୍କ ଠାରୁ ଶିବମନ୍ତ୍ର ଗ୍ରହଣ କଲେ। ହେଲେ ଦିନେ ତାଙ୍କ ମାତା ଅତି ଦୁଃଖ ସହକାରରେ ତାଙ୍କୁ ଜଣାଇଲେ ଯେ ସେ ଅଳ୍ପାୟୁ, ତାଙ୍କର ଆୟୁଷ ମାତ୍ର 12 ବର୍ଷ। ଏହା ଜାଣିବା ପରେ ପିତାମାତାଙ୍କ ଖୁସି ପାଇଁ ମାର୍କଣ୍ଡେୟ ଶପଥ ନେଲେ କି ସେ କଠୋର ତପସ୍ୟା କରିବେ ଓ ଶିବଙ୍କ ଠାରୁ ବର ପାଇ ଦୀର୍ଘାୟୁ ହେବେ। ଏହାପରେ ସେ ଏକ ମନ୍ତ୍ର ରଚନା କରି ଶିବ ମନ୍ଦିରରେ ବସି ଏହି ମନ୍ତ୍ର ପଢିବା ଆରମ୍ଭ କଲେ। ଏହି ମନ୍ତ୍ରଟି ହେଉଛି ଓମ୍ ତ୍ର୍ୟମ୍ବକମ୍ ୟାଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷୀୟ ମାମୃତାତ୍। ବିଶ୍ୱାସ କରାଯାଏ ଯେ ଯେତେବେଳେ ଯମଦୂତମାନେ ତାଙ୍କୁ ନେବାକୁ ଆସିଥିଲେ, ସେତେବେଳେ ଶିଶୁ ମାର୍କଣ୍ଡେୟ ଭଗବାନ ଶଙ୍କରଙ୍କର ପୂଜାରେ ବ୍ୟସ୍ତ ଥିଲେ। ତେଣୁ ସେ ତାଙ୍କର ଅବିଭକ୍ତ ଜପ ଗୁଡ଼ିକର ସଂକଳ୍ପ ପୂରଣ କରିବା ପାଇଁ ଅପେକ୍ଷା କରିବାକୁ ଲାଗିଲେ। କିନ୍ତୁ କିଛି ସମୟ ପରେ ସେ ଫେରି ଯମରାଜଙ୍କୁ କହିଲେ ଯେ ସେ ପିଲାଟି ପାଖରେ ପହଞ୍ଚିବାକୁ ସାହସ କରିପାରନ୍ତି ନାହିଁ। ଏହାପରେ ଯମରାଜ କ୍ରୋଧିତ ହୋଇ କହିଥିଲେ ଯେ ମୁଁ ନିଜେ ତାକୁ ନେଇକି ଆସିବି। ତେବେ ଯେତେବେଳେ ଯମରାଜ ସେଠାରେ ପହଞ୍ଚିଲେ, ଦେଖିଲେ ଶିଶୁ ମାର୍କଣ୍ଡେୟ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛନ୍ତି ଉଚ୍ଚ ସ୍ୱରରେ ଶିବଲିଙ୍ଗଙ୍କୁ ଆଲିଙ୍ଗନ କରି। ଯମରାଜ ତାଙ୍କୁ ଶିବଲିଙ୍ଗ ନିକଟରୁ ଆଣିବାକୁ ଚେଷ୍ଟା କଲେ। ଯେତେବେଳେ ମନ୍ଦିର ଜୋର କରି କମ୍ପିବାକୁ ଲାଗିଲା ଏବଂ ଶିବଲିଙ୍ଗରୁ ମହାକାଳ ପ୍ରକଟ ହେଲେ ଆଉ ସେ କ୍ରୋଧିତ ହୋଇ ଯମରାଜଙ୍କୁ କହିଲେ, ତୁମେ ମୋର ସାଧନାରେ ବିଭୋର ହୋଇଥିବା ଭକ୍ତଙ୍କୁ ବିଚଳିତ କରିବାକୁ କିପରି ସାହସ କଲ? ତେବେ ଏଭଳି ପୌରାଣିକ କାହାଣୀ ଶୁଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହାପରେ ଯମରାଜ ମହାକାଳଙ୍କ କ୍ରୋଧକୁ ଦେଖି ଭୟରେ ଥରିବାକୁ ଲାଗିଲେ। ସେ କହିଲେ, ପ୍ରଭୁ, ମୁଁ ଆପଣଙ୍କର ସେବକ ଏବଂ ଆପଣ ହିଁ ମୋତେ ଜୀବନରୁ ପ୍ରାଣ ନେବାର ଅଧିକାର ଦେଇଛନ୍ତି। ଏହା ଶୁଣି ପ୍ରଭୁଙ୍କ କ୍ରୋଧ ଟିକେ ଶାନ୍ତ ହେଲା ଏବଂ ତାପରେ ସେ କହିଲେ, ହଁ, ତୁମେ ଠିକ, କିନ୍ତୁ ମୋର ଏହି ଭକ୍ତଙ୍କ ସ୍ତୁତିରେ ମୁଁ ବହୁତ ଖୁସି ଏବଂ ମୁଁ ତାଙ୍କୁ ଦୀର୍ଘାୟୁ ପ୍ରଦାନ ବର ପ୍ରଦାନ କରୁଛି। ସେଥିପାଇଁ ତୁମେ ମୋ ଭକ୍ତଙ୍କୁ ନେଇପାରିବ ନାହିଁ। ଏହାପରେ ପ୍ରଭୁ ଶଙ୍କରଙ୍କୁ ପ୍ରଣାମ କରି କହିଲେ, ପ୍ରଭୁ, ତୁମର ଆଦେଶ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ତୁମର ଭକ୍ତ ମାର୍କଣ୍ଡେୟଙ୍କ ଦ୍ୱାରା ରଚିତ ମୃତ୍ୟୁଞ୍ଜୟ ପାଠ କରୁଥିବା ବ୍ୟକ୍ତିଙ୍କୁ ମୁଁ କଦାପି ଆଘାତ କରିବି ନାହିଁ। କିମ୍ବା ମହାକାଳଙ୍କ ଅନୁଗ୍ରହରେ ମାର୍କଣ୍ଡେୟ ଏକ ଦୀର୍ଘ ଜୀବନ ପାଇଲେ ଏବଂ ସେ ଏପରି ଏକ ମନ୍ତ୍ର ରଚନା କଲେ, ଯାହାକୁ ପଢ଼ିବା ସମୟରେ କେହି ମଧ୍ୟ ପରାସ୍ତ କରିପାରିବେ ନାହିଁ।